ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ତ ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 11ଟା। ତ ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ଆସିଲି କି ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ବହୁତ ହିଁ ଲେଟ୍ ହେଇଗଲାଣି, ଯେଉଁଟାକି ମୋର ନା ଫ୍ରେଣ୍ଡସ୍ 11ଟାରେ ମୋର କାମ ସବୁ କମ୍ପ୍ଲିଟ୍ କରିକି ମୋ ଲଞ୍ଚ ବି କମ୍ପ୍ଲିଟ୍ ମାନେ କରିବାକୁ ଟ୍ରାଏ କରିଥାଏ। ତ ଫ୍ରେଣ୍ଡସ୍, ଆଜି ବହୁତ ହିଁ ଲେଟ୍ ହେଇଗଲା, କାହିଁକି ନା ଯେହେତୁ ମର୍ଣ୍ଣିଂରେ ନା ଆଜି ନା ଯେହେତୁ ଟାଙ୍କି ଉପର ଯେଉଁ ଟାଙ୍କି, ପାଣି ଟାଙ୍କି ତ କ୍ଲିନ୍ ହେବାର ଥିଲା। ଏଠି ନା ଫ୍ରେଣ୍ଡସ୍, ଗୋଟେରୁ ମୁଁ 2 ମାସ ପରେ ଟାଙ୍କିକୁ ମାନେ କ୍ଲିନ୍ କରିବା ପାଇଁ ଆସିଥାନ୍ତି। ତ ଯେହେତୁ ସେ କ୍ଲିନ୍ କରିଦେଇଥିଲେ, ପାଣି ପୁରା ସରିଯାଇଥିଲା। ମର୍ଣ୍ଣିଂରେ ଏଠି ପାଣି ଆସେ, ତାପରେ ନା ଫ୍ରେଣ୍ଡସ୍ ଦ୍ୱିପହର ଟାଇମ୍ରେ ଗୋଟେ ଥର ଆସେ ଆଉ ଇଭିନିଂ ଟାଇମ୍ରେ ଗୋଟେ ଥର ଏମିତି ଆସେ। ତ ଫ୍ରେଣ୍ଡସ୍, ତିନି ଟାଇମ୍ ଆସିଥାଏ, କିନ୍ତୁ ମର୍ଣ୍ଣିଂରୁ ଯେହେତୁ ସେ କ୍ଲିନ୍ କରିଦେଇଥିଲେ, ତ ତାପରେ ପାଣି ଆସିଯାଇଥିଲା। କିନ୍ତୁ ପାଣି ଭରି ହେଇଯାଇଥିଲା ଟାଙ୍କିରେ, କିନ୍ତୁ ପାଣି ତଳକୁ ମାନେ ଟ୍ୟାପ୍କୁ ହିଁ ଆସୁନଥିଲା। ତ ପୁଣି ନା ଫ୍ରେଣ୍ଡସ୍, ତାଙ୍କୁ କମ୍ପ୍ଲେନ୍ ଦେଲା ପରେ ସେ ଆସିକି ଠିକ୍ କରିକି ଯିବା ପରେ ତ ଏବେ ପାଣି ଆସିଲା। ପାଣି ଆସିଲା ପରେ ମୁଁ ନା ଫ୍ରେଣ୍ଡସ୍ ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଗାଧେଇକି ଆସିକି ଏବେ ମୁଁ ଆସିଗଲି ପ୍ରଥମେ କି ବେଡ଼୍ କ୍ଲିନ୍ କରିବା ପାଇଁ। ଯେହେତୁ ପାଣି ଆସିନଥିଲା, ଟିକେ ଏପଟ ସେପଟରେ କାମ ନା ଫ୍ରେଣ୍ଡସ୍ କିଛି ବି ମୋର ଆଜି କରିନି, ଏତେ ଲେଟ୍ ହେଇଗଲାଣି ଆଉ ମୋତେ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗୁନି କରିବା ପାଇଁ। ତ ତା ସହିତ ନା ଫ୍ରେଣ୍ଡସ୍, କୁନୁ ମାମାକୁ ଖାଲି ମୁଁ ବ୍ରେକଫାଷ୍ଟ ବନେଇକି ତାକୁ ଖୁଆଇକି ତାକୁ ଛାଡ଼ି ଦେଇଥିଲି ସ୍କୁଲ। ତା ପରଠୁ ଏପଟ ସେପଟ ହେଇକି ହିଁ କିଛି ବି କାମ ମୋର ଆଜି ମର୍ଣ୍ଣିଂର କାମ ହିଁ ଆରମ୍ଭ ହେଇନି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ନା ଫ୍ରେଣ୍ଡସ୍ ବେଡ଼୍ଟାକୁ ଆଗ ପ୍ରଥମେ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିଲା ପରେ ନା ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଯେମିତିକି ହଜବେଣ୍ଡଙ୍କର ଷ୍ଟଡି ଟେବୁଲ୍ ତ କ୍ଲିନ୍ କରିବା ପାଇଁ। ଆଉ ନା ଫ୍ରେଣ୍ଡସ୍, ଏଇଠି ଯେହେତୁ ଗୁନୁ ମାମାଙ୍କର ବୁକ୍ସ ବଗେରା ରଖିନେଇଛି, ଗୁନୁ ମାମା ଯେତେବେଳେ ରୁଟିନ୍ ସଜାଡ଼ନ୍ତି ତ ଏପଟ ସେପଟ କରିନେଉଛି। ତ ଯେହେତୁ ଏବେ ନା ଟେବୁଲ୍ ହାଇଟ୍ ଟିକେ ଅଧିକ ଅଛି ଆଉ ଗୁନୁ ମାମା ହାତ ପାଉନି, ହେଲେ ବି ସେ ଟ୍ରାଏ କରୁଛି ତା କାମ ସେ ନିଜେ କରିବା ପାଇଁ। ତ ସେଥିଲାଗି ଟିକେ ଏପଟ ସେପଟ କରିନେଉଛି। ତ ମୁଁ ନା ଫ୍ରେଣ୍ଡସ୍ ଏବେ କ୍ଲିନ୍ କରିଦେଲି ବେଡ଼ରୁମ୍କୁ। ବେଡ଼ରୁମ୍କୁ କ୍ଲିନ୍ କରିସାରିଲା ପରେ ଏବେ ନା ମୁଁ ଆସିଗଲି କପଡ଼ାକୁ ନା ଫ୍ରେଣ୍ଡସ୍ ୱାସିଂ ମେସିନ୍ ଛାଡ଼ିନେଲି କ୍ଲିନ୍ ହେବା ପାଇଁ। ତ ଫ୍ରେଣ୍ଡସ୍, ଏପଟେ ଯାହା ଜିନିଷ ଟିକେ ଏପଟ ସେପଟ ହେଇଯାଇଥିଲା, ତାକୁ ଟିକେ ସାଇଜ୍ କରିକି ରଖିନେଲି। ଆଉ ସ୍ୟାଣ୍ଡେଲ୍ ଗୁନୁ ମାମା ଯାହା ବି ଏପଟ ସେପଟ କରି ପକେଇଥିଲେ, ତ ତାକୁ ବି ଟିକେ ସୁ ଷ୍ଟାଣ୍ଡରେ ରଖିନେଲି। ତ ରଖିଲା ପରେ ନା ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ତ ଝାଡ଼ୁ ଲଗାଇ ସାରିଲା ପରେ ନା ଫ୍ରେଣ୍ଡସ୍ ବି ପୋଛା ଲଗାଇବି। ତ ଫାଇନାଲି ଫ୍ରେଣ୍ଡସ୍, ଝାଡ଼ୁ ପୋଛା ଲଗାଇ ସାରିଲା ପରେ ଏବେ ମୁଁ ଆସିଗଲି କି କିଚେନ୍କୁ, ଯାହାକି ନା ଫ୍ରେଣ୍ଡସ୍ ମୁଁ ନା ଯେହେତୁ ଲେଟ୍ ହେଇଗଲାଣି, ତ ଟିକେ ଚା ବନେଇକି ପିଇବା ପାଇଁ, କାହିଁକିନା ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା। ତ ଭାବିଲି ଆଗ ଗୋଟେ ଚା ଟିକେ ବନେଇକି ପିଇବି, ତାପରେ ଯାଇକି କି ଲଞ୍ଚ ବନେଇବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଚାଟାକୁ ମୁଁ ବସେଇ ନେଉଛି, ଯାହାକି ଭାବିଲି କି ଯେହେତୁ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଥିଲା, ତ ଟିକେ ଅଦା ବାଲା ଟିକେ ଚା ବନେଇକି ପିଇବି। ଅଦରକ ବାଲା ଚା ଟିକେ ପିଇଲେ ଟିକେ ନା ଫ୍ରେଣ୍ଡସ୍ ବଢ଼ିଆ ହିଁ ଲାଗିଥାଏ। ତ ଚାଲି ଏବେ ଫଟାଫଟ ଚାଟା ବନେଇ ନେଉଛି। ତ ଚା ବନେଇ ସାରିଲା ପରେ ଆଜି ବି ବେଶୀ କିଛି ମୋତେ ଲଞ୍ଚ ବନେଇବାର ନାହିଁ, କାହିଁକିନା ଯେହେତୁ ଗୁନୁ ମାମା ନା ଏବେ ଫ୍ରେଣ୍ଡସ୍ ଭାତ କ'ଣ ପାଇଁ କେଜାଣି ଖାଇବାକୁ ବିଲକୁଲ ହିଁ ପସନ୍ଦ କରୁନି। ତ ମୁଁ ଭାବିଲି କି ଆଜି ନା ଫ୍ରେଣ୍ଡସ୍ ପରଟା ଆଉ ତା ସହିତ ମଟର ଆଳୁ ସବଜି ବନେଇବି। ଆଉ ଗୁନୁ ମାମାକୁ ନା ଫ୍ରେଣ୍ଡସ୍ ମଟର ଆଳୁ ସବଜି ବହୁତ ହିଁ ପସନ୍ଦ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଚାଟାକୁ ବସେଇ ନେଲି। ବସେଇ ନେବା ପରେ ନା ଆଜି ମଟର ଆଳୁ ସବଜି ଯେହେତୁ ବନେଇବି, ଗୁନୁ ମାମା ସ୍କୁଲ ଯିବା ପରେ ମଟରଟାକୁ ମୁଁ ଭିଗେଇଥିଲି ଆଉ ସେ ପୁରା ଭଲରେ ବି ଭିଗି ନଥିଲା। ତ ମୁଁ ଭାବିଲି ଯେ ଆଗ ତାକୁ ନା ଗୋଟେରୁ ଦୁଇଟା ସିଟି ଦେବି, ତାପରେ ଯାଇକି ଆଳୁ ଏଥିରେ ଆଡ଼୍ କରିବି। ତ ନା ଫ୍ରେଣ୍ଡସ୍, ଏବେ ନା ମୁଁ ଏବେ ମଟରଟାକୁ ସିଟି ଦେଇକି ତାକୁ ଛାଣିନେଲି। ତ ସେ ସିଝିବା ଭିତରେ ଆଉ ତା ଭିତରେ ନା ଫ୍ରେଣ୍ଡସ୍ ଚା ହେବା ଭିତରେ ମୁଁ ଭାବିଲି ବର୍ତ୍ତନ ଯାହା ଅଛି ସେ ସବୁକୁ କ୍ଲିନ୍ କରିନେବି। ତ ଚାଲି ଫ୍ରେଣ୍ଡସ୍, ବର୍ତ୍ତନକୁ ସବୁ ଫଟାଫଟ କ୍ଲିନ୍ କରିନେଉଛି। ତ ଫ୍ରେଣ୍ଡସ୍, ଆଶା ତ କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡ କିମ୍ବା ରିଲେଟିଭ୍କୁ ସେୟାର କରନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ମୋର ବର୍ତ୍ତନ କ୍ଲିନ୍ କରିନେଲି।
ତ ଫାଇନାଲି ଫ୍ରେଣ୍ଡସ୍, ସବୁ କାମ ଫିନିଶ୍ ହେଇଗଲା। ତ କାମ ସବୁ ଫିନିଶ୍ ହେଇଗଲା ପରେ ଏବେ ମୁଁ ମୋ ପାଇଁ ଟିକେ ଚା ନେଇକି ଆସିଲି ପିଇବା ପାଇଁ, କାହିଁକିନା ମର୍ଣ୍ଣିଂରୁ ଚା ପିଇ ନଥିଲି, ମାନେ ଗୋଟେ ମିନିଟ୍ ଆଜି ମର୍ଣ୍ଣିଂରୁ ଟାଇମ୍ ନାହିଁ। ତ କଣ୍ଟିନ୍ୟୁ ପୁରା ଚାଲିଛି କାମ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
ତ ଫାଇନାଲି ଭାବିଲି ଆଗ ଚା ପିଇବି, ତାପରେ ଟିକେ ରେଷ୍ଟ ନେବି, ତାପରେ ତା ଭିତରେ ନା ମଟରଟା ସିଝି ଯାଇଥିବ, ତ ମଟର ସବଜି ବନେଇବି ଆଜି ଲଞ୍ଚରେ, ତା ସହିତ ପରଟା ବନେଇବି। ଆଉ ବେଶୀ କିଛି ବନେଇବିନି, କାହିଁକି ନା ମୁଁ ଆଜି ଭାତ ବନେଇବିନି। ତ ଫ୍ରେଣ୍ଡସ୍, ଆଜି ଭାତ ବନେଇବିନି ତ କାହିଁକି ନା ଗୁନୁ ମାମା ଠିକରେ ଭାତ ଖାଉନି, ଆଉ ଭାତ ମୁଁ ଯେହେତୁ ଏକା ତ ମୋତେ ବି କମ୍ଫର୍ଟେବଲ ଲାଗୁନି ଖାଇବା ପାଇଁ। ତ ଭାବିଲି କି ମଟର ଆଳୁ ସବଜି ବନେଇଦେବି ଆଉ ତା ସହିତ ପରଟା ବନେଇଦେବି ଆଜି ଲଞ୍ଚରେ। ତ ବାସ୍ ଏତିକି, ଆଉ ବେଶୀ କିଛି। ଆଉ ଇଭିନିଂରେ ଗଲେ ଗୁନୁ ମାମା ପାଇଁ ନା ଫ୍ରେଣ୍ଡସ୍ ମିଠା ଆଣିବି ଆଉ ଦହି ନେଇକି ଆସିବି, ଯାହାକି ସାଲାଡ଼ ପାଇଁ। ତ ଯେହେତୁ ତା ଦେହ ଟିକେ ଖରାପ ଅଛି, ତ ଏ ସାଲାଡ଼ ଦେବା ପାଇଁ, ମାନେ ଦହି ସାଲାଡ଼, ଯେହେତୁ ପେଟ ଥଣ୍ଡା ହେବା, ପେଟ ବହୁତ ହିଁ ଗରମ ହେଇଯାଇଛି ତାର, ତ ସେଥିଲାଗି। ତ ଫାଇନାଲି ଚାଲି, ମୋ ଚା ଥଣ୍ଡା ହେଇଯିବ, ପିଇ ସାରେ, ପିଇ ସାରିଲା ପରେ ଦେଖାହେବା ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ଟିକେ ରେଷ୍ଟ ନେଇକି ଏବେ ମୁଁ ଆସିଗଲି ଆଉ କି ସବଜି ବନେଇବା ପାଇଁ। ତ ଫ୍ରେଣ୍ଡସ୍, ମଟର ତ ସିଝି ଯାଇଥିଲା। ତ ମଟର ସିଝିବା ପରେ ଏବେ ମୁଁ ଆଳୁକୁ ନା ସିଝିବା ପାଇଁ ଏବେ ପ୍ରେସରରେ ନା ଛାଡ଼ି ନେଇଛି। ତ ତା ଭିତରେ ମୁଁ ଭାବିଲି କି ନା ଫ୍ରେଣ୍ଡସ୍, ମସଲାଟାକୁ କଷି ନେବି, କାହିଁକି ନା ଯେହେତୁ ବହୁତ ହିଁ ଲେଟ୍ ହେଇଗଲାଣି, ତ ଗୁନୁ ମାମା ଆସିଯିବା ଟାଇମ୍ ହେଇଗଲାଣି, ଲେଟ୍ ହେଇଯିବ। ତ ଭାବିଲି କି କଷି ନେବି, ତାପରେ ପରଟାଟାକୁ ବି ବନେଇଦେବି। ଆଉ ଆସିଲେ ତାକୁ ୱେଟ୍ କଲେ ତ ଯେହେତୁ ସେ 2ଟାରେ ଆସୁଛି, ତାକୁ ଭୋକ ଲାଗିବ। ଆଉ ଟିଫିନ୍ ସେ ପ୍ରାୟ ଟାଇମ୍ ହିଁ ମାନେ ଫିନିଶ୍ କରିଦେଇଥାଏ, ପ୍ରାୟ ଟାଇମ୍ କରେନି, ତ ଏମିତି ହିଁ କରେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭାବିଲି କି ମାନେ ବିନା ପିଆଜ ରସୁଣରେ ହିଁ ବନେଇବି, ବାସ୍ ଅଦା ଟମାଟୋକୁ ନେଇକି। ଆଉ ମୁଁ ଭାବୁଛି କି ନା ଫ୍ରେଣ୍ଡସ୍, ଏବେ ମସଲା ଟିକେ ବହୁତ ହିଁ କମ୍ ବନେଇବା ପାଇଁ, ଯେହେତୁ ଗୁନୁ ମାମା ଦେହ ଠିକ୍ ହେଲା ପରେ ତାପରେ ମସଲା ବନେଇବି। ତ ଫ୍ରେଣ୍ଡସ୍ ନା ଏବେ ମୁଁ ନା ବିନା ପିଆଜ ରସୁଣରେ ମଟର ସବଜି ମୁଁ ବନଉଛି। ତ ଆଉ କ'ଣ ତା'ର ରେସିପି ଦେବି, ଏମିତି ନର୍ମାଲରେ ହିଁ ବନେଇ ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ନା ଫଟାଫଟ ବନେଇ ଦେଉଛି, କାହିଁକି ନା ଲେଟ୍ ହେଇଯିବ, ଗୁନୁ ମାମା ଆସିବା ଟାଇମ୍ ହେଇଗଲାଣି। ତ ବନେଇ ସାରିଲା ପରେ ତାପରେ ଯାଇକି ଦେଖାହେବା ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ପରଟା ହେଇଗଲା ରେଡ଼ି, ଆଉ ମର୍ଣ୍ଣିଂର କିଛି ଭଜା ବଞ୍ଚି ଯାଇଥିଲା। ତାପରେ ନା ଫ୍ରେଣ୍ଡସ୍, ଏଇଠି ସବଜି ବି ରେଡ଼ି ହେଇଗଲା, ଯେଉଁଟା ମଟର ଆଳୁ ସବଜି। ଆଉ ବର୍ତ୍ତନ ଯାହା ଥିଲା ଫ୍ରେଣ୍ଡସ୍, ସେଇଠି ସବୁ କ୍ଲିନ୍ କରିକି ରଖିନେଲି। ଆଉ ଏଇ କପଡ଼ାଟା ଅଛି ଯେଉଁଟାକି କ୍ଲିନ୍ କରିବି। ତ
ଆସିଯାଅ। ଦିଲ ହେଲା।
ମା ଗୋଟେ ସରି।
କଣ ପାଇଁ?
ମୁଁ କାନ୍ଦିଲା ସାଙ୍ଗରେ ନା ରିକ୍ସାରେ ବସିକି କୁରକୁରେ ଖାଉଥିଲି।
ଚାନ୍ଦିଲା ସାଙ୍ଗରେ। ଆଚ୍ଛା, ଟିଫିନ ଖାଇ ଦେଇଛ? Very good. ଆଜି କଣ ମ୍ୟାମ୍ କଣ କହିଲେ ମାମା?
କିଛି
କିଛି କହିଲେନି? ହୁଁ ହୁଁ ଆସୁ ଆସୁ ତମେ ଚକୋଲେଟ ଖାଇଦେଲ ନା?
ଆରେ ୟମି ଚକୋଲେଟ କଥା କିଏ ଭୁଲିବ କହିବ?
ହୁଁ।
ଏତେ ୟମି ଚକୋଲେଟ କଥା ପୁରା ଟେଷ୍ଟି ଟେଷ୍ଟି।
ଆଚ୍ଛା, ଷ୍ଟୋରି ଟେଲିଂ ଆଜି କହିଲେ, କହିଦେଲା, ଭେରି ଗୁଡ୍। ଆରେ ଆଜो ମାସୁ, ଇଏ କି ବଦମାସି, ଇଏ କି ବଦମାସି, ଇଏ କି ବଦମାସି! ଏଟା କଣ ଧନ କି? କୁଆଡ଼େ ଯାଇଥିଲ ତମେ?
ସ୍କୁଲ।
ମାମାକୁ ମିସ୍ କରୁନଥିଲ? ହୁଁ।
ମୁଁ ତ ଖେଳିବାରେ ବ୍ୟସ୍ତ ରହିଯାଇଥିଲି ସେଇଠି। ତ କଥା ବି ମନେ ପଡ଼ିଲାନି।
କିଛି ମନେ ପଡ଼ିଲାନି?
ହଁ, ଖେଳିବାରେ ବ୍ୟସ୍ତ ରହିଗଲି।
ଟିକେ ବି ମନେ ପଡ଼ିଲାନି? ଛି ଛି, ମତେ କାନ୍ଦ ଲାଗୁଛି।
ଆଉ କଣ ଜାଣି, ଖେଳିବାରେ ତ ବ୍ୟସ୍ତ ରହିଗଲି।
ତ ଖେଳିବାରେ ଯୋଉଦିନ ବ୍ୟସ୍ତ ରହିଯିବୁ, ଟିକେ ମନେ ପକେଇବୁନି ତ ମାମାକୁ ମିସ୍ କରିବୁନି ନା?
ଆଉ ମାଇଣ୍ଡଟା ମୋର ଖେଳିବାରେ ରହିଗଲା।
ହଁ, ତୋ ମାଇଣ୍ଡଟା ଖାଲି ଖେଳିବାରେ ରହିଯାଉଛି। ତୁ ଗୋଟେ ସେଲଫିଶ।
ସରି।
ତ ଏଠି ରହିଲେ ମାମା ମାମା କଣ୍ଟିନ୍ୟୁ ହବ, ଆଉ ସ୍କୁଲକୁ ଗଲା ପରେ ସଇଲା, ଆଉ ତୋର ଟେନସନ ଗଲା। ତୋ ମାମାକୁ ଟିକେ ମିସ୍ କରିବୁନି ନା? ତୁ ସେଲଫିଶ ନା? ହଁ।
ସରି।
କଣ ସରି ମା? ମନ ଦୁଃଖ ମୋର, ମୁଁ ଆଜି କିଛି ଖାଇବିନି।
ମୁଁ ବି ତାହେଲେ।
କଣ ଖାଇବୁନି?
ତମେ ଖାଇବ ଯଦି ତ ମୁଁ କଣ ଖାଇବି?
ହଁ।
ଯେତେବେଳେ ପାଠ ପଢୁଥିଲି ଏଟା ତୋ କଥା ମନେ ପଡିଥିଲା।
ହଁ, କଣ ମନେ ପଡିଲା ପାଠ ପଢିଲା ବେଳେ?
ତୋ କଥା।
ଖାସ୍ ମାମା ହେଇଥାନ୍ତା ଯଦି ମତେ ଏଇନେ ପଢେଇ ନଥାନ୍ତା, ରିକ୍ୱେଷ୍ଟ ଟିକେ କରିଦେଇଥିଲେ ନା ନା। ଫାଇନାଲି ଫ୍ରେଣ୍ଡସ୍, ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 6ଟା। ଆଉ ଆଜି ନା ଖରା ଲାଗି ବେଶୀ କିଛି ଇଭିନିଂ ହେଇନି, ମାନେ ଖରା ହାଲକା ହାଲକା ବି ଅଛି, ନହେଲେ ତ ସନ୍ଧ୍ୟା ହେଇଯାଉଥିଲା। ଆଜି ସନ୍ଧ୍ୟା ବିଲକୁଲ ହେଇନି। ଆଉ ଗୁନୁ ମାମା ଆଉ ମୁଁ ଚାଲିଲୁ କି ଦୋକାନକୁ ଯାଉଛୁ, କିଛି ଗ୍ରୋସରୀ ଜିନିଷ ନେବାର ଅଛି ନା।
ୟେସ୍।
ୟେସ୍। ଗୁନୁ ମାମା ଆଜି ସାଇକେଲ ନେଇକି ଆସିନାହାନ୍ତି, ଚାଲିକି ଆସିଛନ୍ତି। ରନିଂ, चलो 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 चलो, पार्क तक चलो अकेला।
ପାପା ପିଲା ଦେଲି ମୁଁ ପାପା ପିଲା।
ଓ ନୋ।
ପିଲା ଦେଲି ପାପା ପିଲା ଦେଲି ମାମା।
ଆଜ୍ଞା।
ଆସ ଆହୁରି ଟିକେ ଆଗରେ ଏମିତି କରିଦବାନି।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟରୁ ଆସିଲୁ ହେରି। କିଛି ଗ୍ରୋସରୀ ଜିନିଷ ନେବାର ଥିଲା, ତ ତାକୁ ସବୁ ନେଇକି ଆସିଲି ହେରି। ତା ସହିତ ବି କ୍ଷୀର, ଅଣ୍ଡା ବି ନେଇ ଆସିଛି। ତ ଫ୍ରେଣ୍ଡସ୍, ମୋ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଥିଲି ପିଇବା ପାଇଁ। ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍ କହୁଛି, ତ ବାପା ଆସିଲା ପରେ ନା ଫ୍ରେଣ୍ଡସ୍, ମାମା ମୁଁ କମ୍ପ୍ଲେନ୍ କରିବି ତୁମେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲ। ଆଉ ଯେହେତୁ ଏବେ ଥଣ୍ଡା ସିଜନ୍ ଚାଲିଛି, ହଜବେଣ୍ଡ ମୋତେ ମନା କରନ୍ତି ତ ପିଇବା ପାଇଁ। ହଁ, ତ ଗୁନୁ ମାମା ନା ଫ୍ରେଣ୍ଡସ୍ କହୁଛି କି ମାମା, ମୋତେ ଯଦି ତୁମେ ନ ଦେବ ତ ମୁଁ ନା ଫ୍ରେଣ୍ଡସ୍ ବାପାଙ୍କୁ କହିଦେବି।